ବର୍ତ୍ତମାନ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ କରିବା। ବେଆଇନ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ 1993ରୁ 2010 ମଧ୍ୟରେ ଆବଣ୍ଟିତ 2014 କୋଲ୍ ବ୍ଲକକୁ ରଦ୍ଦ କରିଦେଇଛନ୍ତି। କ'ଣ ରହିବ ଏହାର ପ୍ରଭାବ, କ'ଣ ଏ ନେଇକି ଚର୍ଚ୍ଚା, ସେ ନେଇକି ବି ଅଧିକ ବିତର୍କ କରିବା ଆମର ଆଜିର ଆଲୋଚନାରେ କୋଲ୍ ବ୍ଲକ ରାୟ। ଏଥିରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି, ଗ୍ରିଡକୋର ପୂର୍ବତନ ବାଣିଜ୍ୟିକ ନିର୍ଦ୍ଦେଶକ ଏସି ମଲ୍ଲିକ ଓ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସାର୍ଥକ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ରାୟ ଯାହାକୁ ଅପେକ୍ଷା କରାଯାଉଥିଲା ତାହା ଆସିଛି ଏବଂ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ସରକାରଙ୍କର ଉଦ୍ବେଗ ଯେ ଶୀଘ୍ର କୋଲ୍ ବ୍ଲକ ଯେଉଁ ରଦ୍ଦ ହେବା ପରେ ଶୀଘ୍ର ନିଲାମ କରିବାକୁ ସରକାର ମଧ୍ୟ ତାଙ୍କର ଚିନ୍ତା ପ୍ରକଟ କରିଥିଲେ। ନିଲାମ ପ୍ରକ୍ରିୟା ଶୀଘ୍ର ହେବା ଦରକାର, କାହିଁକିନା ଏହାଦ୍ୱାରା ପ୍ରଭାବ ପଡ଼ିବ। 46ଟି କୋଲ୍ ବ୍ଲକ ବାତିଲ ତାଲିକାରୁ ମଧ୍ୟ ବାଦ ଦେବାକୁ ସରକାର କୋର୍ଟର ପକ୍ଷ ଉପସ୍ଥାପନ କରିଥିଲେ, କିନ୍ତୁ କୋର୍ଟଙ୍କର ଯାହା ରାୟ ସ୍ପଷ୍ଟ ଭାବେ 214ଟି କୋଲ୍ ବ୍ଲକକୁ ରଦ୍ଦ କରିଦିଆଯାଇଛି, 4ଟିକୁ ଛାଡ଼ି ଦିଆଯାଇଛି। ତ ଆପଣଙ୍କୁ ଜାଣିବାକୁ ଚାହିଁବୁ ଏକଦମ ସଂକ୍ଷେପରେ ପ୍ରକୃତରେ କୋର୍ଟ କୋଉଭଳି ଉଦ୍ବେଗ ପ୍ରକାଶ କରିଛନ୍ତି, ଏ ରାୟ ପଛରେ କୋର୍ଟ କ'ଣ ନିର୍ଦ୍ଦିଷ୍ଟ ଯୁକ୍ତି ଦର୍ଶାଇଛନ୍ତି?
ଦେଖନ୍ତୁ, ଗୋଟେ ଲାଇନରେ ଯଦି ଆମେ ରାୟଟିକୁ ଡେସ୍କ୍ରାଇବ୍ କରିବୁ, ସେଇ ଡିସିସନଟି ହେଉଛି ଐତିହାସିକ ଏବଂ path breaking. The stand of Attorney General of India, Mr. Mukul Rohatgi, is absolutely commendable. ସିଏ କୋର୍ଟକୁ କହିଥିଲେ ଯେ ଇଭିନ୍ if 214ଟି ଯେଉଁ ଆଲୋକେସନ୍ ଅଛି ସେଟା ରଦ୍ଦ ହେଇଯାଉ, ଇଭିନ୍ if ତାର ନେଗେଟିଭ୍ ରେପରକସନ୍ସ ବା ସୋସିଓ ଇକୋନୋମିକ୍ ଉପରେ ତାର ଇମ୍ପାକ୍ଟ ପଡ଼ୁ, ତଥାପି ସରକାର ରାଜି ଅଛି ଏ ବର୍ଡନକୁ ନେବା ପାଇଁ। କୋର୍ଟ ଆଜି ରାୟଟି ପରିପ୍ରକାଶ କଲାବେଳେ କହିଲେ ଯେ ଆବଣ୍ଟନ ହେଇଥିଲା ଯେତେବେଳେ 36ଟି ସ୍କ୍ରିନିଂ କମିଟିର ଯେଉଁ ମିଟିଂ ଗୁଡ଼ିକ ହେଇଥିଲା, the basis of that meeting was absolutely arbitrary. କୌଣସି ସ୍ପଷ୍ଟ ପ୍ରୋସିଜିଓର ଫଲୋ କରାଯାଇ ନଥିଲା ଏବଂ the process itself was patently illegal. ତେଣୁ କୋର୍ଟ ଶିଲା ବାସରେର judgment, which is an old precedent judgment of the Supreme Court, ତାକୁ ଫଲୋ କରିକି କୋର୍ଟ କହିଲେ ଯେ ଯେଉଁମାନେ ଯେଉଁ 40ଟି ଆଲୋଟିଜ୍ ଯେଉଁମାନେ ଅଲରେଡ଼ି ମାଇନିଂ କରୁଛନ୍ତି, they have to pay ₹295 per ton ଯେତିକି ମାଇନିଂ ସେ କରିସାରିଛନ୍ତି ଏବଂ 6 ମାସ କୋର୍ଟ ଟାଇମ୍ ଦେଲେ as a breathing space for the government to come back. କିନ୍ତୁ ସବୁଠାରୁ କମେଣ୍ଡେବଲ୍ ହେଉଛି the stand of this government. UPA 2 ଯେଉଁ ଷ୍ଟାଣ୍ଡ ନେଇଥିଲା ଯେ 2 ଲକ୍ଷ କୋଟିଠୁ ଅଧିକା ମଧ୍ୟ ଇନଭେଷ୍ଟମେଣ୍ଟ ହେଇସାରିଲାଣି, therefore it will have tremendous amount of impact on the economy, ସେଇ ଷ୍ଟାଣ୍ଡର ରିଭର୍ସ ଷ୍ଟାଣ୍ଡ ନେଇଛନ୍ତି ଆମର ବର୍ତ୍ତମାନର ମୋଦି ସରକାର ଏବଂ କମେଣ୍ଡେବଲ୍ ଷ୍ଟାଣ୍ଡ ନେବା ଦ୍ୱାରା the credit has to go to the Supreme Court and equally to the Government of India.
ନିଶ୍ଚିତ ଭାବରେ ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ପ୍ରଭାବ କ'ଣ ପଡ଼ିବ। ଆମ ସହିତ ଅଛନ୍ତି ଶିଳ୍ପ ବିଶେଷଜ୍ଞ ଶ୍ରୀଯୁକ୍ତ ପାଣି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୁକ୍ତି ଦର୍ଶାଯାଇଥିଲା କୋଲ୍ ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ, ସ୍ପଞ୍ଜ ଆଇରନ୍ ମ୍ୟାନୁଫ୍ୟାକ୍ଚର ଆସୋସିଏସନ ପକ୍ଷରୁ, Independent Power Producers Association of India ଏମାନଙ୍କ ପକ୍ଷରୁ, ଏବଂ ଯଦି ଦେଖିବା ତାହେଲେ କୋଇଲା ଉତ୍ପାଦନକାରୀ ସଂଘ ଯେଉଁମାନେ, ସେମାନଙ୍କ ଯୁକ୍ତି ଦର୍ଶାଯାଇଥିଲା ଯାହା ଯେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ସରିସାରିଲାଣି ଏବଂ ବାତିଲ ହେବା ଦ୍ୱାରା ମଧ୍ୟ ପାଖାପାଖି ଯେଉଁ କଥା କୁହାଯାଉଛି ଯେଉଁମାନେ ଏଣ୍ଡ ୟୁଜର ଯେଉଁ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ଗୁଡ଼ିକ ହେବ, ସେଥିରେ ମଧ୍ୟ ପାଖାପାଖି 4 ଲକ୍ଷ କୋଟି ଖର୍ଚ୍ଚ ସରିଲାଣି ଏବଂ ବାତିଲ ଦ୍ୱାରା 10 ଲକ୍ଷ ଲୋକ ଜୀବିକା ଉପରେ ପ୍ରଭାବ ପକାଇବ। ଏସବୁ ଯୁକ୍ତି ଦର୍ଶାଯାଇଥିବା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ଏ ଷ୍ଟାଣ୍ଡ ନେଲେ, ଏ ରାୟ ଶୁଣାଇଲେ। ତ ୟାର ବ୍ରଡ ପ୍ରଭାବ ଆପଣ ପୁରା ଇଣ୍ଡଷ୍ଟ୍ରି ଉପରେ କ'ଣ ଦେଖୁଛନ୍ତି ଏବଂ କେତେ ଦୂର ଆପଣ ଏଗ୍ରି କରିପାରୁଛନ୍ତି ଏ ରାୟ ସହିତ?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଉପରେ ଯଦି ଆମେ ସର୍ଟ ଟର୍ମରେ ନେବା ତ ଖୁବ ଖରାପ ପ୍ରଭାବଟା ଗୋଟେ ପଡୁଛି। ଏଇଟା ଇନଭେଷ୍ଟର୍ସ ମାନଙ୍କ ଉପରେ ମଧ୍ୟ ଖୁବ ଖରାପ ପ୍ରଭାବଟା ପଡ଼ିବ। ଆଉ ଯେଉଁମାନେ ଇଣ୍ଡଷ୍ଟ୍ରି ଠିଆ କରିସାରିଛନ୍ତି, ଖାଲି କୋଲରେ ତ କୋଇଲାରେ କାମଟା ସରିଯାଉନି। କୋଇଲା ନେଇକରି ପାୱାର ହେଉଛି, ପାୱାର ପରେ ଆଲୁମିନିୟମ ପ୍ଲାଣ୍ଟ ଅଛି, ସିମେଣ୍ଟ ପ୍ଲାଣ୍ଟ ଅଛି, ସେ ସବୁଥିରେ ଆମର ପ୍ରଡକ୍ସନ କମ୍ ହେଇଯିବ। ଆପଣ ଦେଖନ୍ତୁ, ଆମର ପ୍ଲାନ୍ ଥିଲା, ପଞ୍ଚବର୍ଷୀୟ ପ୍ଲାନ୍ ପ୍ଲାନିଂ କମିଶନ କରିଥିଲା ଯେ 2015 ସୁଦ୍ଧା 100 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ ହେବାର ଥିଲା, 3.5 ମିଲିୟନ ଟନ୍ ଆଲୁମିନିୟମ ପ୍ରଡ୍ୟୁସ ହେବାର ଥିଲା, ସେଇ ପ୍ରକାର ପାୱାରର ଥିଲା। ସବୁ ଜିନିଷରେ ଆମେ ପଛରେ ରହିଗଲୁ। କୌଣସି ଟାର୍ଗେଟ ଏତେବେଳେ ପର୍ଯ୍ୟନ୍ତ ଆମର ଆଚିଭ୍ ହେଇପାରିନି। ଏଇ ପ୍ରକାରର ଯଦି ଆଉଥରେ କୋଲ ବଣ୍ଟନରେ ପ୍ରୋବ୍ଲେମ ହବ, ତାପରେ ପାୱାର ଜେନେରେସନରେ ପ୍ରୋବ୍ଲେମ ହବ, ଦିଟା ଆଲୁମିନିୟମ ପ୍ଲାଣ୍ଟ
କିନ୍ତୁ କୋର୍ଟ କେବଳ 4ଟି କୋଲ୍ ବ୍ଲକକୁ ଛାଡ଼ିଛନ୍ତି।
ସେ ଚାରିଟି କୋଲ ବ୍ଲକ ଛାଡ଼ିଦେଲେ ଆପଣ ତାଲବେରା ବନ୍ଦ ହେଇକିରି ତ ଦିଟା ଆଲୁମିନିୟମ ପ୍ଲାଣ୍ଟ ଓଡ଼ିଶାରେ ବନ୍ଦ ହେଇଯାଉଛି।
କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବନ୍ଦ ହେଇଯାଉଛି ଆହିଁରେ। ତାପରେ ବେଦାନ୍ତ ତ ଏମିତି ହିଁ ବନ୍ଦ ପଡି ରହିଛି। ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜକୁ ଦେଖିବାକୁ ଗଲେ କୋଲ ଇଣ୍ଡିଆ ଗତ ବର୍ଷେ ଉପରେ ହେଇଗଲାଣି ସର୍ଟ ସପ୍ଲାଇ କରିବା ଲାଗି ନାଲକୋର ଅଧା ଲାଇନ ବନ୍ଦ ଅଛି, ବେଦାନ୍ତ ବନ୍ଦ ପଡିଛି, ଝାରସୁଗୁଡ଼ା ପ୍ଲାଣ୍ଟ ବନ୍ଦ ପଡିଛି, ତାହିଁରେ ରାଉରକେଲା ପ୍ଲାଣ୍ଟ ସଫର କରୁଛି।
ତ ଯୋଉ ଯୋଉ ସରକାରୀ କମ୍ପାନୀ ମାନଙ୍କ ପାଇଁ ସୁପ୍ରିମକୋର୍ଟ କୋଲ ବ୍ଲକକୁ ରଦ୍ଦ କରିନାହାନ୍ତି ଚାରୋଟି, ସେଥିରେ ସେଭଳି କୌଣସି ଗୋଟେ ପ୍ରକାର ଭରଣା ହେବ ନାହିଁ ଏବଂ ଚାହିଦା ଯେତିକି ରହିଛି ମେଣ୍ଟେଇବା ଏତିକି ତ ଏକଦମ ଅସମ୍ଭବ।
ନାଇଁ, ସେଇଟାରେ ବି ତ ଗୋଟେ ବଡ ପେଞ୍ଚ ଦିଆହେଇଛି ଯେ 265 ଟଙ୍କା ପର ଟନ୍ ହିସାବରେ, 95 ଟଙ୍କା ପର ଟନ୍ ହିସାବରେ ଆପଣ 23 ବର୍ଷର ପେନାଲ୍ଟି ଦେବେ।
295 କୋଟି ଟଙ୍କା ମେଟ୍ରିକ ଟନ୍।
ସେ ଗୋଟେ ଗୋଟେ କମ୍ପାନୀ 3000 6000 କୋଟି ଟଙ୍କାର ପେନାଲ୍ଟି ଦେବେ।
ହୁଁ ହୁଁ
ସେ 6000 କୋଟି ଟଙ୍କାର ଯଦି ଆପଣ ପେନାଲ୍ଟି ନେବେ ଗୋଟେ କମ୍ପାନୀରୁ, ତାର ପ୍ରଫିଟରୁ କାଟିକିରି ସେ ଦବ, ଯେମିତିକି ଅପରେସନ ତାର ଅଧା ହେଇଗଲାଣି।
ହୁଁ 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 ତ ଇଣ୍ଡଷ୍ଟ୍ରି ସାଇଡରୁ ଇଏ ଇଣ୍ଡଷ୍ଟ୍ରି ପାଇଁ କୌଣସି ଗୋଟେ ଦୃଷ୍ଟିରୁ ବି ଦେଖିବା ତାହେଲେ ଖବର ଅତି ନିରାଶଜନକ।
କୌଣସି ଦୃଷ୍ଟିରୁ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯେମିତି ପ୍ରତିକ୍ରିୟା ଆସିଛି ଯେ କିଏ କହିଛନ୍ତି ଯେ ଇଟ୍ is like ଆମର ବ୍ୟାକ୍ ବ୍ରେକିଂ। ଆଉ କିଏ କିଏ
କିନ୍ତୁ ଶ୍ରୀଯୁକ୍ତ ପାଣି, ଇଏ ପଛରେ ଇଏ ତ ଆଜିର ଚୂଡ଼ାନ୍ତ ରାୟ ଆସିଲା, କୋର୍ଟ ଯୋଉ କଥା କହିଛନ୍ତି ଯେଉଁଭଳି ଭାବେ 1993 2010 ମଧ୍ୟରେ ଆବଣ୍ଟନ ସ୍ୱଚ୍ଛତା ନଥିଲା, ବେଆଇନ ଥିଲା, ମନ ଇଚ୍ଛା ଏବଂ ତୁଳନାତ୍ମକ ଯାଞ୍ଚ ବିନା ଏସବୁ କୋଲ ବ୍ଲକ ଦିଆଯାଇଥିଲା।
ମୁଁ ସେ କଥାରେ ସହମତ ହେଇପାରିବିନି, କାହିଁକିନା ଆପଣ ଦେଖନ୍ତୁ, ଗତ ଥର ଯେତେବେଳକୁ ପ୍ରଥମ ସୁପ୍ରିମକୋର୍ଟର ରୁଲିଂ ଆସିଥିଲା, ଆମେ ଏଇଠି ଡିସ୍କସନ କରିଥିଲେ, ଆମେ ଦେଖେଇଥିଲେ ଯେ ଷ୍ଟାଣ୍ଡିଂ କମିଟି ଆଉ ରିଭ୍ୟୁ କମିଟି ଉପରେ 18ଟା ତାଙ୍କର ନିର୍ଦ୍ଦେଶ ଥିଲା, ତା ଉପରେ ସେ ନିର୍ଦ୍ଦେଶ ନେଇକରି ସେମାନେ କାମ କରିଥିଲେ। ଆଉ 23 ବର୍ଷ ହେଲା ଆପଣ ଆଲୋକେଟ କରିକିରି ଅପରେଟ କରିଛନ୍ତି କୋଲ ମାଇନ୍ସ, ଆଉ ସବୁ ଇଲିଗାଲ ହେଇଗଲା।
ହୁଁ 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 ହୁଁ
ସେତେବେଳକୁ ଯୋଉ 23 ବର୍ଷ ହେଲା ଇଲିଗାଲ ଅପରେସନ ହଉଥିଲା, ସେତେବେଳକୁ କାହିଁକି ଚେକ୍ କଲେନି?
ହୁଁ ହୁଁ
ଆଜି କମ ସେ କମ 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଗଲା ପରେ ଆଜି କହୁଛନ୍ତି ଇଲିଗାଲ। କଣ ଲ ଥିଲା ଯେ ଯୋଉଟା କଟା ହେଇଛି?
ହୁଁ ହୁଁ
କଣ କୋଲ ଆବଣ୍ଟନ ପାଇଁ ସୁପ୍ରିମକୋର୍ଟ କିଛି ଲ ସେଟ୍ କରିଥିଲା? କିଛି ଲ ନଥିଲା। ଆଜି କେମିତି ଇଲିଗାଲ କହୁଛନ୍ତି?
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସବୁ ଯୁକ୍ତି କୋର୍ଟରେ ଷ୍ଟାଣ୍ଡ କରିପାରି ନାହିଁ ଏବଂ ଶେଷରେ ସୁପ୍ରିମକୋର୍ଟଙ୍କ ରାୟ ଆମ ସମସ୍ତଙ୍କ ସାମ୍ନାରେ। ଆମ ସହିତ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଏସ୍ ସି ମଲ୍ଲିକ, ଯିଏକି ଗ୍ରିଡକୋର ପୂର୍ବତନ ବାଣିଜ୍ୟିକ ନିର୍ଦ୍ଦେଶକ ଥିଲେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏସବୁ ଭିତରେ ସବୁଠାରୁ ଯେଉଁ ଚିନ୍ତା ଯେ ପାୱାର ସେକ୍ଟର ପାଇଁ, ଆପଣ କିଭଳି ଦେଖୁଛନ୍ତି ଏବଂ ଚିନ୍ତା କେତେ ଉଦ୍ବେଗଜନକ ଆଜିର ରାୟ ପରିପ୍ରେକ୍ଷୀରେ?
ମୁଁ ପ୍ରଥମେ ଏହା କହିବି ଯେ 218ଟି ବ୍ଲକରୁ 214ଟି ବ୍ଲକ ଯେଉଁ ବାତିଲ କରାଯାଇଛି ଏବଂ 4ଟି ବ୍ଲକକୁ ବାତିଲ କରାଯାଇ ନାହିଁ।
ହୁଁ ହୁଁ
ଏଇ 218ଟି ବ୍ଲକ ମଧ୍ୟରେ 12ଟି ମଧ୍ୟ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ପାଇଁ ଥିଲା, ଯେଉଁଥିରେ କେବଳ 2ଟା ବ୍ଲକକୁ ଏଥିପାଇଁ କ୍ଷାନ୍ତ ରଖାଯାଇଛି।
ଆଜ୍ଞା।
ତାର ଅର୍ଥ ଆଉ 10ଟି ଅଲ୍ଟ୍ରା ମେଗା ପାଇଁ ଯେଉଁ କୋଇଲା ବ୍ଲକ ଆବଣ୍ଟନ ହେଇଥିଲା ସେଇଟା ମଧ୍ୟ ବାତିଲ କରାଯାଇଛି। ସେଥିରୁ ମଧ୍ୟ କିଛିଟା ଅଲ୍ଟ୍ରା ମେଗା ଯେଉଁମାନେ କି ବିଡିଂ ରୁଟ୍କୁ ଯାଇଛନ୍ତି, ଯେଉଁଟାକି ସେମାନେ ଆଫେକ୍ଟେଡ୍ ହେବେ। ଇଏ ହେଉଛି ପ୍ରଥମ ଜିନିଷ।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ ଜିନିଷ, ଯେଉଁ ଆପଣ ପ୍ରଥମେ ପ୍ରଶ୍ନ ପଚାରିଥିଲେ ସୁପ୍ରିମକୋର୍ଟର ଉଦ୍ଦେଶ୍ୟ କ'ଣ, ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଗୋଟିଏ ଧାଡ଼ି ଦୁଇଟି ଶବ୍ଦରେ କେବଳ କରାଯାଇପାରେ ଯେ କୋଇଲାକୁ ନେଇ କିଛି କମ୍ପାନୀ ବାଣିଜ୍ୟିକ ଲାଭ କରିଛନ୍ତି କି ନାହିଁ।
ହୁଁ ହୁଁ
ଏଇ ହେଉଛି ପ୍ରଥମ ପ୍ରଶ୍ନ। ଯଦି ବାଣିଜ୍ୟିକ ଲାଭ କରିଛନ୍ତି ସେଥିପାଇଁ ସେଥିରୁ କିଛି ଭରଣା କରାଯିବ, ଯାହା କୁହାଗଲା 295 ଟଙ୍କା ହେଉଛି ସିଏଜିର ଗୋଟେ ଆକଳନ। ସେତେବେଳେ ଯେତେବେଳେ ସିଏଜି କହିଥିଲା ଯେ ଏତିକି କୋଟି ଟଙ୍କାର କ୍ଷତି ହେଇଛି ବୋଲି, ସିଏଜିର ଆକଳନ ଏବେ ହୁଏତ ସେଟା କରାଯାଇପାରେ। ଏବଂ 218ଟା ବ୍ଲକ ଉତ୍ତୋଳନ କରାଯାଇନି, ଅଳ୍ପ ବ୍ଲକ ଉତ୍ତୋଳନ କରାଯାଇଛି। ସେଇ ବ୍ଲକରୁ ଯୋଉ ପାୱାର ପ୍ଲାଣ୍ଟ ମାନେ କୋଇଲା ଆଣି ବ୍ୟବହାର କରିଥିବେ କିମ୍ବା ଯେଉଁମାନେ କୋଇଲା ଅତ୍ୟଧିକ ରେଟ୍ରେ ଆଣିଥିବେ କିମ୍ବା କୋଲ ଇଣ୍ଡିଆର ଯୋଉ ରେଟ୍ ଅଛି, ଆଗରୁ 580 ଥିଲା, ଏବେ 1215 ପ୍ରାୟ ପାଖାପାଖି ଅଛି, କିମ୍ବା ବିଭିନ୍ନ କ୍ୟାଟାଗୋରୀ କୋଇଲା ପାଇଁ ଯୋଉ ରେଟ୍ ଅଛି ସେଥିରୁ ଯଦି ଅଧିକା ରେଟ୍ରେ କିଛି କିଣିକିରି ଲୋକମାନଙ୍କୁ ଦିଆଯାଇଛି ତାହେଲେ ସେମାନଙ୍କଠୁ ସେଇଟା ଆଦାୟ କଲେ ଉପଭୋକ୍ତାମାନଙ୍କ ପାଖକୁ ଆସିବ। କିନ୍ତୁ ଏଠି ଗୋଟେ ବଡ଼ ଜିନିଷ ହେଉଛି କୋଇଲା ପାଇଁ ଯୋଉ କହିଛନ୍ତି ଯେ ଏଇଟା ଗୋଟେ କମ୍ପିଟେଟିଭ ବିଡିଂରେ ଯିବ, ବହୁତ ଭଲ କଥା, କିନ୍ତୁ କୋଲ ପାଇଁ ଏପର୍ଯ୍ୟନ୍ତ ରେଗୁଲେଟର ନାହିଁ।
ହୁଁ ହୁଁ
ଇଲେକ୍ଟ୍ରିସିଟି ପାଇଁ ରେଗୁଲେଟର ଅଛି, ବହୁତ କ୍ଷେତ୍ର ଅଛି ଯୋଉଥିରେ କି ରେଗୁଲେଟର ନାହିଁ, ସରକାରଙ୍କର ରେଗୁଲେଟରୀ ସିଷ୍ଟମ ନାହିଁ। ସିଷ୍ଟମ ନଥିଲା ବେଳେ ହଠାତ୍ 20 ବର୍ଷ ପରେ ଏଇଟା ଯୋଉ ଥାପି ଦିଆଯାଉଛି ତାହା ବହୁତ ଅସୁବିଧା ଉପୁଜେଇବ, ଯାହା ଅନ୍ୟ ବନ୍ଧୁମାନେ ମଧ୍ୟ କହିବେ।
ଠିକ ଅଛି। କିନ୍ତୁ ଏ ସହିତ ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା କୁହାଯାଉଛି, ଯୋଉ କଥା କୋଲ ପ୍ରଡ୍ୟୁସର ଆସୋସିଏସନ ମଧ୍ୟ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଶୁଣାଣି ସମୟରେ ଯେ 28,000 ମେଗାୱାଟର ଯୋଉ ପାୱାର ପ୍ରଡକ୍ସନ ହୋଇଥାନ୍ତା ତାହା ପ୍ରଭାବିତ ହେବ, ତ ସେ ଦୃଷ୍ଟିରୁ ଆପଣଙ୍କ ମତ କ'ଣ? କେତେ ଦୂର ଭରଣା କରାଯାଇପାରିବ? କୋଲ ଇଣ୍ଡିଆ ଏବଂ ଅନ୍ୟ ଯୋଉ ସରକାରୀ ସଂସ୍ଥା ମାନେ ପ୍ରକୃତରେ କେତେ ଦୂର ଭରଣା କରିପାରିବେ ଏବଂ ପ୍ରକୃତରେ ପାୱାର ଇଣ୍ଡଷ୍ଟ୍ରି କେତେ ଦୂର ଗୁରୁତର ଭାବେ ଏ ସଙ୍କଟକୁ ସାମ୍ନା କରିବ?
ନାଇଁ, କୋଲ୍ ଇଣ୍ଡିଆ ଲିମିଟେଡ୍ ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣରେ ଅଛି, ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର କୋଇଲା ବିଦ୍ୟୁତ ଜେନେରେଟିଂ ଷ୍ଟେସନକୁ ଦେଇପାରୁନି। ସେଇଟା ଏ ବିଷୟରେ ବହୁତ ଆଲୋଚନା ଚାଲିଛି, ମୁଁ ଅଧିକା କହିବାକୁ ଚାହୁଁନି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବି ଯେଉଁ ଅର୍ଡର ହେଇଛି, 6 ମାସ ପରେ ଭିତରେ ସେମାନେ ପୁଣି କୋଇଲା ବ୍ଲକ ଗୁଡ଼ାକୁ ଯେଉଁମାନଙ୍କୁ ବାତିଲ କରାଗଲା ସେୟାକୁ ନେଇ କାର୍ଯ୍ୟକ୍ଷମ କରାଇବେ ଏବଂ ଅପରେଟ୍ କରିବେ। ଏଥିରେ କିଛି ପ୍ରଶ୍ନବାଚୀ ଉଠୁଛି ଯେ ହଠାତ୍ କୋଲ୍ ଇଣ୍ଡିଆ ଲିମିଟେଡ୍ ଏତିକି ଆଉ ନୂଆ ବ୍ଲକକୁ ନେଇକରି ଠିକ୍ କୋଇଲା ଉତ୍ପାଦନ କରିକିରି ବିଦ୍ୟୁତ ଉତ୍ପାଦନ କିମ୍ବା ସିମେଣ୍ଟ କିମ୍ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ଦରକାର କୋଇଲା ସେତିକି ଯୋଗାଇ ଦେବା ପାଇଁ ସକ୍ଷମ ହେଇପାରିବେ କି ନାହିଁ, ସେଇଟା ହେଉଛି ବଡ଼ କଥା। କିନ୍ତୁ 6 ମାସ ହେଉଛି ଗୋଟେ ଦୀର୍ଘ ସମୟ। କିନ୍ତୁ ମୁଁ କହି ରଖେ, ଓଡ଼ିଶାର ଯେଉଁ 28 29ଟା ଆଇପିପି ସହିତ ଆମର ଚୁକ୍ତି ନାମା ସ୍ୱାକ୍ଷର ହେଇଥିଲା, ତିନୋଟି ଆଇପିପି ସେଥିରୁ ଆମର କାର୍ଯ୍ୟକ୍ଷମ ହେଇଛି, ଷ୍ଟରଲାଇଟ୍, ଜିଏମ୍ଆର୍ ଏବଂ ଜିନ୍ଦଲ ଇଣ୍ଡିଆ ଥର୍ମାଲ। ପ୍ରାୟ 4000 ଉର୍ଦ୍ଧ୍ୱ ମେଗାୱାଟରୁ ଆମର ପ୍ରାୟ 950 ମେଗାୱାଟ ଆସୁଛି। ବର୍ତ୍ତମାନ ସେମାନେ କୋଲ୍ ଆଲୋକେସନ ଆମକୁ ବିଦ୍ୟୁତ ଯୋଗାଉଛନ୍ତି, ତେଣୁ ଏଥିରେ କୌଣସି ପ୍ରଭାବ ପଡ଼ିବନି। ଏବଂ ଆଗାମୀ 3-4 ମାସ ଭିତରେ ଇଣ୍ଡ ଭାରତ ଏନର୍ଜି ଯୋଉଟା ଝାରସୁଗୁଡ଼ାରେ ମଧ୍ୟ ଆସିବା ପାଇଁ ଯାଉଛି ଏବଂ ସେଥିରେ ମଧ୍ୟ ସେମାନେ ମଧ୍ୟ କୋଲ୍ ଆଲୋକେସନ ପାଇଛନ୍ତି, ବ୍ଲକ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଏଥିରେ କିଛି ବେଶୀ ପ୍ରଭାବିତ ହେବାର ମୁଁ ଆଶଙ୍କା ଦେଖୁନାହିଁ।
ଠିକ ଅଛି, ତ ଓଡ଼ିଶା ବେଶୀ ପ୍ରଭାବିତ ହେବନି। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବି। ଆମ ସହିତ ଅଛନ୍ତି ମଧ୍ୟ ଶ୍ରୀଯୁକ୍ତ ସାର୍ଥକ ନାୟକ। ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍ଥକ ବାବୁ, ଏସବୁ ଭିତରେ କୋର୍ଟ ଯୋଉ କଥା କହିଛନ୍ତି ଯେ କୋଲ ବ୍ଲକ ରୁ ହୋଇଥିବା ଉତ୍ପାଦନ ବାବଦକୁ ଆବଣ୍ଟିତ କମ୍ପାନୀ ମେଟ୍ରିକ ଟନ୍ ପିଛା 295 ଟଙ୍କା ଫାଇନ୍ ଭରିବେ। ତ ଯେହେତୁ ଇଏ ପୁରା ମନ ଇଚ୍ଛା ବେଆଇନ ଭାବେ କୋଲ ବ୍ଲକ ଦିଆଯାଇଥିଲା, ସେଥିପାଇଁ ଫାଇନ୍କୁ ମଧ୍ୟ ଇମ୍ପୋଜ କରାଯାଇଛି। କୋର୍ଟ କେତେ ଦୂର ଷ୍ଟ୍ରିକ୍ଟଲି ଏ କଥାକୁ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ଉଦ୍ବେଗ କେନ୍ଦ୍ର ସରକାର ମଧ୍ୟ ଦର୍ଶାଇଥିଲେ ଯେ ପ୍ରକୃତରେ ଶୀଘ୍ର ଯଦି ଏକୁ ନୂତନ ଭାବେ ବିଡିଂ କରିବା ପାଇଁ କୋର୍ଟ ଅନୁମତି ନ ଦିଅନ୍ତି ତାହେଲେ ଏହା ଗୁରୁତର ପ୍ରଭାବ ପକାଇବ, ତ ସେ ଦିଗକୁ କୋର୍ଟ କିଭଳି ନେଇଛନ୍ତି, କୋର୍ଟଙ୍କ ରାୟରେ ସେ ବିଷୟରେ କ'ଣ ଉଲ୍ଲେଖ ରହିଛି?
ଦେଖ, କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡ is quite clear. କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କୋର୍ଟରେ କହିଛନ୍ତି ଯେ the reallocation procedure should start as expeditiously as possible. Court जो कंपेंसेटरी जजमेंट ଆଜି ଦେଲେ, ମୁଁ ପାଷ୍ଟରେ ମଧ୍ୟ କହିଥିଲି that judgment flows from Sheila Basre's judgment. ଯଦି କୌଣସି ଇଲିଗାଲିଟି କମିଟ୍ କରାଯାଇଛି, it is the duty of the court. କିଛି ସମୟ ପୂର୍ବରୁ ଯୁକ୍ତି ରଖାଯାଇଥିଲା ଯେ 23 ବର୍ଷ ହେଲାଣି court, why court was silent?
ଆଜ୍ଞା।
ପଲିସି ଡିସିସନରେ କୋର୍ଟ ଇଣ୍ଟରଫିୟର କରିବା ଉଚିତ ନୁହେଁ।
ହୁଁ ହୁଁ
The primary objective of making policy is that of the legislature.
ହୁଁ
ଯେତେବେଳେ ଗୋଟେ ପିଆଇଏଲ୍ ଫାଇଲ୍ କରାଗଲା କୋର୍ଟରେ on the basis of the CAG draft report, ସେତେବେଳେ କୋର୍ଟ ଇଣ୍ଟରଫିୟର କଲେ।
ହୁଁ
And just because an illegality is being committed since a long period of time, the court should not allow it.
ହୁଁ ଆଜ୍ଞା।
ଆଉ जो कंपेंसेटरी जस्टिस କଥା ଆପଣ କହିଲେ, ତାର ପ୍ରପୋଜାଲ ଭାରତ ସରକାର, ୟୁନିୟନ ଅଫ୍ ଇଣ୍ଡିଆ ରଖିଛନ୍ତି, which is diametrically the stand which was taken by UPA 2.
ହୁଁ ହୁଁ
ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଯୋଉ ଏଣ୍ଟାୟାର ଆମେ ଡିବେଟ୍ କରୁଛୁ ବା ଡିସ୍କସନ୍ସ କରୁଛୁ, what is the scheme of the act?
ହୁଁ
Scheme of the act ହେଉଛି ଆମେ କୋଇଲା ଆବଣ୍ଟନ ଯୋଉ କରିବୁ, ସେଟା କମର୍ସିଆଲ ୟୁଜ୍ ପାଇଁ କରିପାରିବୁ ନାହିଁ।
ଆଜ୍ଞା।
That use should be specific only to section 3 subclause 3 and section 3 4 of the act.
ହୁଁ ହୁଁ
ଯେତେବେଳେ ଆବଣ୍ଟନ କରାଯାଉଛି, ତା ଦେହରେ ଯଦି କିଏ ଗୋଟେ ଜଏଣ୍ଟ ଭେଞ୍ଚର କଲା, କିଏ ଗୋଟେ ଏମଓୟୁ କଲା ବା କିଏ ଯଦି କାମ ଆରମ୍ଭ କରିଦେଇଛି ବା ଆଗେଇ ଯାଇଛି, that is not going to take away the criminality or culpability of the commission of an offence.
ହୁଁ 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 ହୁଁ
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଭାରତ ସରକାରକୁ ଯୋଉ ସିଏଜି କହିଲେ ଯେ 1.8 ଲାଖ କ୍ରୋର ଯୋଉ ଲସ୍ ଟୁ the ଏକ୍ସଚେଚର, ସେଇଟା ବଡ଼ ନା 4000 5000 କୋଟି ଟଙ୍କା ଯଦି ଆଲୋଟି ମାନେ ଲୁଜ୍ କରୁଛନ୍ତି ସେଇଟା ବଡ଼ କଥା?
ହୁଁ ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ସମୟ କମ୍ ଆଜ୍ଞା।
And hats off to the stand taken by the central government.
ସାର୍ଥକ ବାବୁ, ଗୋଟେ ପଏଣ୍ଟ ଆପଣ ଜାଣିବାକୁ ଚାହିଁବି, ଏଇ ଯୋଉ ହିୟରିଂ ସମୟରେ କୁହାଯାଉଛି ଯେ ସ୍ପଞ୍ଜ ଆଇରନ୍ ମାନୁଫ୍ୟାକ୍ଚର ଆସୋସିଏସନ ପକ୍ଷରୁ ଏ ଯୁକ୍ତି ଦର୍ଶାଯାଇଥିଲା ଯେ ପ୍ରକୃତରେ ଏକୁ ରଦ୍ଦ ନ କରାଯାଇ ଏକ 3 ଜଣିଆ କମିଟି କରାଯାଉ ଏବଂ ସେ ନେଇକି ମଧ୍ୟ ଇଣ୍ଡିଭିଜୁଆଲ ଯୋଉ ଆଲଟମେଣ୍ଟ ଅଛି ସେମାନଙ୍କୁ କ୍ୟାନସଲ କରାଯିବ କି ନାହିଁ ତାକୁ ମଧ୍ୟ ତର୍ଜମା କରାଯାଉ। କୋର୍ଟ ତାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଏଟା ଇମ୍ପରମିସିବୁଲ ବୋଲି, ଏ ଆଦୌ ସମ୍ଭବ ନୁହେଁ, କ୍ଲିୟରଲି ଏ ନେଇକି ଅନୁମତି ଦିଆଯାଇ ପାରିବ ନାହିଁ। ତ ସେ ଦୃଷ୍ଟିରୁ କୋର୍ଟଙ୍କ ରାୟ ଆଜ୍ଞା ଯେ ପ୍ରକୃତରେ ଏକ କମିଟି ଗଠନ କରାଯାଉ।
I know, I was present in court.
ଆଜ୍ଞା ସାର୍ଥକ ବାବୁ।
ଦିଟି ଆର୍ଗୁମେଣ୍ଟ ସେମାନେ ରଖିଥିଲେ। ପ୍ରଥମ ଆର୍ଗୁମେଣ୍ଟ ହେଲା it is violative of natural justice, ଆମକୁ ହିୟରିଂ ଦିଆଯାଏନି। ଦ୍ୱିତୀୟ ଆର୍ଗୁମେଣ୍ଟ ଆମେ ରଖିଥିଲେ ଗୋଟେ committee should be set up. ପାଷ୍ଟରେ ମଧ୍ୟ ଓମକାର ଗୋଟେ କେସ୍ ଅଛି, if you see the precedent, ତା ଦେହରେ ଆମର ପେଟ୍ରୋଲିୟମ ର ଗୋଟେ କେସ୍ ଥିଲା ଯାହାଦ୍ୱାରା ଗୋଟେ କମିଟି ସେଟଅପ୍ ହେଇଥିଲା। କୋର୍ଟ କହିଲେ the circumstances of case varies from cases to cases, this is not a fit case.
ଆଜ୍ଞା।
ଏବଂ ଏ ଷ୍ଟାଣ୍ଡଟିକୁ ଆଟର୍ଣ୍ଣି ଜେନେରାଲ ଭେହେମେଣ୍ଟଲି କୋର୍ଟରେ ଅପୋଜ କରିଥିଲେ। ତେଣୁ ସେଇ ଆର୍ଗୁମେଣ୍ଟଟା ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଜଷ୍ଟିସ ଲୋଧା ଖାରଜ କରିଦେଇଛନ୍ତି।
ହୁଁ ହୁଁ
And now by discussing that topic, no Ice is going to be cut.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ଆସିବାକୁ ଚାହିଁବି। କୋର୍ଟ ଏଇ ସବୁ କଥା କହିଲା ବେଳକୁ ଏହା ମଧ୍ୟ କହିଛନ୍ତି ଯେ ଯେହେତୁ ପୁରା ପ୍ରକ୍ରିୟା, ଆବଣ୍ଟନ ପ୍ରକ୍ରିୟା ହିଁ ଗୁରୁତର ତ୍ରୁଟିପୂର୍ଣ୍ଣ ଥିଲା, ଫାଟାଲି ଫ୍ଲଡ୍, ତେଣୁକରି ୟାର ଯେଉଁମାନେ ଫାଇଦା ନେଇଛନ୍ତି ସେମାନଙ୍କୁ ତ ୟାର ପରିଣାମ ଭୋଗିବାକୁ ହିଁ ପଡ଼ିବ।
ଆପଣ ଯେଉଁମାନେ ଫାଇଦା ପାଇଛନ୍ତି ସେମାନଙ୍କୁ ପନିଶ କରିବେ, କିନ୍ତୁ ଯେଉଁମାନେ ଆବଣ୍ଟନ କରିଛନ୍ତି ତାଙ୍କ ବିଷୟରେ କ'ଣ କହୁଛନ୍ତି? ଖାଲି ସିବିଆଇ ଇନକ୍ୱାରି ଚାଲୁ ରହିବ।
ଆଜ୍ଞା,
ସିବିଆଇ ଇନକ୍ୱାରି ତ ଆମ ଦେଶରେ ତ ଶହେ ଶହେ ସିବିଆଇ ଇନକ୍ୱାରି ଚାଲିଛି। 2Gରେ କ'ଣ ହଉଛି, ବୋଫରରେ କ'ଣ, ସବୁ ତ ବର୍ଷ ବର୍ଷ ଧରା ଚାଲିଛି।
ଠିକ ଅଛି ଶ୍ରୀଯୁକ୍ତ ପାଣି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2015 ମାର୍ଚ୍ଚ ପରେ ହିଁ ଆଉଥରେ ନିଲାମ କରାଯିବ ନୂତନ ଭାବରେ ପୁରା ନୂଆ ଇଏରେ, ତ ସେ ଦୃଷ୍ଟିରୁ ସେ ନିଲାମୀ ପ୍ରକ୍ରିୟା କିଭଳି ହେବା ଦରକାର ଏବଂ ସେ ନେଇକି ଆପଣଙ୍କର କ'ଣ ଯୁକ୍ତି ରହିବ?
ଦେଖନ୍ତୁ, କୋଇଲା ଖଣି ଚଳେଇବା ଗୋଟେ ବହୁତ ଟେକ୍ନିକାଲ କାମ। ଆପଣ କୌଣସି କୋଲ ମାଇନ୍କୁ ଆପଣ ଡେଭଲପ କରିବା ପାଇଁ 7ରୁ 8 ବର୍ଷ ମିନିମମ୍ ଲାଗିଯାଏ ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ତାପରେ ଆପଣ କହିବେ 6 ମାସ ଭିତରେ ବନ୍ଦ କରିଦିଅ, 6 ମାସ ଭିତରେ ବନ୍ଦ କରିଦିଅ। ମୁଁ ଯୋଉ ଗୋଟେ ଶିଳ୍ପପତି ତାହିଁରେ ହଜାର ହଜାର କୋଟି ଟଙ୍କାର ଇକ୍ୱିପମେଣ୍ଟ ଲଗେଇଛି, କ୍ରସର ଲଗେଇଛି, ସିଏ କୁଆଡେ ଯିବ? କି ରେଲ ଲାଇନ ପକେଇଛି, ସିଏ କୁଆଡେ ଯିବ?
ନୂତନ ବିଡିଂ ପ୍ରକ୍ରିୟା କିଭଳି ହେବା ଦରକାର ସେ ମଧ୍ୟ ଏକ ବଡ଼ ପ୍ରଶ୍ନ।
ସେ ଯୋଉ ଇନଭେଷ୍ଟମେଣ୍ଟ କୋଲ ମାଇନ୍ ଠିଆ କରିବାରେ ଲାଗିଛି, ସେ ଇନଭେଷ୍ଟମେଣ୍ଟ ତାର କ୍ଷତିପୂରଣଟା କିଏ ଦବ? ଆଉ ଯୋଉମାନେ ଯଦି ଆପଣ କହୁଛନ୍ତି ବେଆଇନ ଆଲଟମେଣ୍ଟ ହଉଛି, ବେଆଇନ ଆଲଟମେଣ୍ଟ କିଏ କରିଥିଲା? ଶିଳ୍ପପତି କରିଥିଲେ। ଯୋଉମାନେ ବେଆଇନ ଆଲଟମେଣ୍ଟ କରି ତାଙ୍କ ବିଷୟରେ ତ ସୁପ୍ରିମକୋର୍ଟ କିଛି କହୁନି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପାଣି, ସମୟ ମୋ ପାଇଁ କମ୍ ରହୁଛି। ଯୋଉ କଥା ମଧ୍ୟ ଆମେ ପ୍ରକୃତରେ ବର୍ତ୍ତମାନ ସମୟରେ ଯୁକ୍ତି ଯେ ୟା ପରେ କ'ଣ କିଭଳି ଆବଣ୍ଟନ ହେବ, କିଭଳି ନୂତନ ପ୍ରକ୍ରିୟାରେ ବିଡିଂ ହେବ, ଯୋଉ କଥା ଯୋଉ ଚିନ୍ତା ପାଇଁ ଯୋଉ କଥା କୁହାଯାଉଥିଲା, ସିଏଜି ଦର୍ଶାଇଥିଲେ 1,86,000 କୋଟି ଟଙ୍କାର କ୍ଷତି ହୋଇଥିଲା ରାଜକୋଷକୁ, ତାହା ଯେମିତି ନ ହେବ।
ଆପଣ 2Gର କୁହାଯାଇଥିଲା ଯେ ଇଏ ହଉ, ନିଲାମୀ ହଉ, ନିଲାମୀରେ କ'ଣ ହେଲା? ସରକାର ଯାହା ଅବସ୍ଥା କରିଥିଲେ, ଯୋଉ ସିଏଜି କହିଥିଲା ଏତେ ଲକ୍ଷ କୋଟି ଟଙ୍କାର ଲସ୍ ହେଇଛି, ସେ ଯୋଉ ଯେତେବେଳକୁ ନିଲାମ କଲେ ସେଟା କ'ଣ ଫେରି ଆସିଲା?
ଆଜ୍ଞା।
ଆଉ ସେ ଏବେ ଆପଣ ଯଦି ନିଲାମ କରିବାକୁ ଯିବେ, ଯାହା ପାଖରେ ପଇସା ଅଛି ସିଏ ନବ, ତାପରେ ସେ ପଇସାଟା କାହାଠୁ ଉଠେଇବ?
ହୁଁ ହୁଁ ହୁଁ
ଯୋଉମାନେ କନଜ୍ୟୁମର ଅଛନ୍ତି ତାଙ୍କଠୁ ହିଁ ଉଠେଇବ।
ହୁଁ ହୁଁ
ସୋ କାଲି ଯଦି କୋଇଲା ଦାମ ବଢିଗଲା ଆଉ ପାୱାର ଦାମ ବଢିଗଲା, ଷ୍ଟିଲ୍ ଦାମ ବଢିଗଲା, କିଏ କ୍ଷତିପୂରଣ କରିବ?
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ବିଶ୍ୱରେ ବହୁତ ଜାଗାରେ ଅଛି ଏମିତି ଆଲୋକେସନ ହୁଏ।
ଯୋଉ 2015 ମାର୍ଚ୍ଚ ପରେ ଯୋଉ ବିଡିଂ ହେବ ସେଥି ତା ଗୁରୁତ୍ୱ ଦେବା ଦରକାର ଯେ ପ୍ରକୃତରେ କିଏ ଯିଏ କୋଲ ବ୍ଲକ ନେଉଛି ସେ।
ନାଇଁ, ବିଡିଂରେ ଦେଖନ୍ତୁ, ବିଡିଂରେ ଆଉ ଗୋଟେ ରୁଟ୍ ଅଛି। ସେ ରୁଟ୍ରେ ଇଏ ହଉଛି ଯେ ଇଏ ନାହିଁ କି ଯିଏ ବେଶୀ ପଇସା ଦବ କୋଲ ପାଇଁ, ଇଏ ଦେଖାଯିବ ଯେ ତାର ଟେକ୍ନିକାଲ କମ୍ପିଟେନ୍ସି ନେଇକରି କିଏ କମ୍ ଟୁ କମ୍ ଦରରେ କୋଲଟା ରେଜ୍ କରିପାରିବ।
ହୁଁ ହୁଁ ହୁଁ
ସେ ଯଦି ସେଇ ହିସାବରେ ଯଦି ଆଲୋକେସନ ହବ, ମୁଁ ଭାବୁଛି ଆଗକୁ ଏହାର ଲାଭଟା ପୁରା ଇଣ୍ଡଷ୍ଟ୍ରି ପାଇବ।
ଆଜ୍ଞା, ସମୟ କମ୍, ଲାଷ୍ଟ କମେଣ୍ଟ ଯୁକ୍ତ ଏସି ମଲ୍ଲିକ ଆପଣଙ୍କୁ ଚାହୁଁଛୁ। ଆପଣ କହିଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ ସ୍ଥିତିରେ ଏହା ସେତେଟା ପ୍ରଭାବ ପକାଇବ ନାହିଁ, କିନ୍ତୁ 28ଟି କମ୍ପାନୀ ଯୋଉ ଏମ୍ଓ ହେଇଥିଲା ତ ସେ ଦୃଷ୍ଟିରୁ ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଗଲା ବୋଲି ଚର୍ଚ୍ଚା ହେଉଛି।
ମୁଁ ଯାହା କହିଛି, ତିନୋଟି ଆଇପିପି କାର୍ଯ୍ୟକ୍ଷମ ହୋଇଛି। ସେଥିରୁ ଯାହା ଆମେ ପାୱାର ପାଉଛୁ, ପ୍ରାୟ 950 ମେଗାୱାଟ ପାଖାପାଖି ପାୱାର ପାଉଛୁ। ବର୍ତ୍ତମାନ ପାଇଁ କୌଣସି ହଠାତ୍ କିଛି ଆମ ପାଇଁ କୌଣସି ସମସ୍ୟା ଉପୁଜିବ ନାହିଁ।
ଆଜ୍ଞା।
କିନ୍ତୁ ଆପଣ ଯେଉଁଗୁଡ଼ା ଏବେ ଜଷ୍ଟ ଚର୍ଚ୍ଚା କରୁଥିଲେ ଯେ ସୁପ୍ରିମକୋର୍ଟ କହିଛି ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଜଜକୁ ନେଇକରି ଗୋଟେ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର, ଯୋଉଟା ପାଣିବାବୁ କହୁଥିଲେ, ଯେତେ ଶୀଘ୍ର କୋଲ୍ ବ୍ଲକ ନୂଆ ଗାଇଡଲାଇନ ତିଆରି କରି ଗୋଟେ ଟେଣ୍ଡର କରିକି ବିଡିଂ ରୁଟ୍ରେ ସେଟା ପୁଣି ଆଭେଲେବୁଲ ହେବ।
ହୁଁ
ଏବଂ ମୋର ବିଶ୍ୱାସ ଯୋଉ ବିଡିଂ ରୁଟ୍ ଯଦି ହେବ, ସମସ୍ତେ କମ୍ ପଇସାରେ ଯିଏ କୋଇଲା ଦେଇପାରିବ ସେଇଟା ହିଁ ଗ୍ରହଣଯୋଗ୍ୟ ହେବ। କିନ୍ତୁ ଏ ପ୍ରକ୍ରିୟା କେତେ ଦିନ ଲାଗିବ? ମୋ ମତରେ ମାର୍ଚ୍ଚ 15, ମାର୍ଚ୍ଚ 2015 ମାର୍ଚ୍ଚ 31 ତାରିଖ ଯୋଉ ସମୟସୀମା ରଖାଯାଇଛି ଏବଂ ସିଆଇଏଲକୁ, କୋଲ୍ ଇଣ୍ଡିଆ ଲିମିଟେଡକୁ କୁହାଯାଇଛି ଯେ ଏଟାକୁ କାର୍ଯ୍ୟକ୍ଷମ କରିବା ପାଇଁ, ମୁଁ ଭାବୁଛି ଜାନୁଆରୀ ସୁଦ୍ଧା ଗାଇଡଲାଇନ ପ୍ରସ୍ତୁତ କରାଯାଉ ଏବଂ ଜାନୁଆରୀ 1 ସୁଦ୍ଧା ଟେଣ୍ଡର କରାଯାଉ ଏବଂ ମାର୍ଚ୍ଚ 10 ସୁଦ୍ଧା ଯଦି ସୁପ୍ରିମକୋର୍ଟ ଜୁଡିସିଆଲ ଆକ୍ଟିଭିଟିଜ ଭିତରେ ଏତେ କଥା କହିପାରୁଛନ୍ତି ଏବଂ କହୁଛନ୍ତି ବାଣିଜ୍ୟିକ ଭିତ୍ତିକତା, ଏକଡ଼େ 12ଟା ଅଲ୍ଟ୍ରା ମେଗା ଜାଗାରେ 2ଟା ଅଲ୍ଟ୍ରା ମେଗାର କେବଳ କୋଲ୍ ବ୍ଲକ ରଖିଛନ୍ତି, 10ଟା ଅଲ୍ଟ୍ରା ମେଗା ବାତିଲ କରିଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା,
କିନ୍ତୁ ସେଇଟା ଦେଖିବାକୁ ଗଲେ କେସ୍ 2 ବିଡିଂରେ ଯୋଉ ପଇସା ନିର୍ଦ୍ଧାରଣ ହେଇଛି, କେସ୍ 1 ବିଡିଂ ଅଛି, ଯୋଉ ପାୱାର ପ୍ଲାଣ୍ଟ ମାନେ ମଧ୍ୟ ଖୁବ୍ କମ୍ ପଇସାରେ ଅଲ୍ ଇଣ୍ଡିଆ ବେସିସ୍ର କମ୍ପିଟିସନରେ କମ୍ ପଇସାରେ ବିଦ୍ୟୁତ ଯୋଗାଣ କରିବା ପାଇଁ ମଧ୍ୟ ଚୁକ୍ତିବଦ୍ଧ ହେଇଛନ୍ତି, ସେମାନଙ୍କ କଥା ମଧ୍ୟ ବିଚାର କଥା ଯଦି ବିଚାରକୁ ନିଆଯାଇ ନାହିଁ, ତାହେଲେ ମାର୍ଚ୍ଚ 10 ସୁଦ୍ଧା କମ୍ ସେ କମ୍।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ମଲ୍ଲିକ ବାବୁ, ସମୟ କମ ରହୁଛି, ଆଲୋଚନାକୁ ସାରିବାକୁ ପଡିବ କିନ୍ତୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଇଏ ଚିନ୍ତା ଯେ ଠିକ୍ ଅଛି, ସୁପ୍ରିମକୋର୍ଟଙ୍କ ଯୋଉ ଉଦ୍ବେଗ ଯେ ପ୍ରକୃତରେ ଯେଉଁଭଳି ଭାବେ ତ୍ରୁଟିପୂର୍ଣ୍ଣ ଉପାୟରେ ଆବଣ୍ଟନ ହେଇଥିଲା କୋଲ୍ ବ୍ଲକ, କିନ୍ତୁ ୟା ପରେ କ'ଣ ଏବଂ ବର୍ତ୍ତମାନ ସମୟରେ ଏଇ ଯୋଉ କଥା ସଙ୍କଟ ବା ସମସ୍ୟା କ୍ରାଇସିସ୍ ଇଣ୍ଡଷ୍ଟ୍ରି ଆଗରେ, ତାକୁ କିଭଳି ସାମ୍ନା କରାଯିବ, ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର।
ଲାଷ୍ଟ ସୁଦ୍ଧା ଆଲୋକେଟ୍ କରାଯାଉ ଏବଂ ଇମିଡିଏଟଲି ଯାହା କହିଲେ ଯେଉଁ ଇକ୍ୱିପମେଣ୍ଟ ଜିନିଷ ଅଛି, ସେମାନଙ୍କୁ କେମିତି ସାର୍ଟିଫାଇ କରାଯିବ, ସେଥିପାଇଁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ କରାଯାଉ।
ଅଶେଷ ଧନ୍ୟବାଦ। ଆଲୋଚନାକୁ ଏଇଠି ସାରିବା। ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସାର୍ଥକ ନାୟକ, ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣି ଏବଂ ଶ୍ରୀଯୁକ୍ତ ଏସି ମଲ୍ଲିକ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।